କିଏ ଗରିବ ପରିବାର ପାଇଁ ଖରା ବର୍ଷା ଶୀତରେ ରାସ୍ତାକଡ଼ରେ ପରିବା ବିକ୍ରି କରୁଥିବା ଏହି ଖଟିଖିଆମାନେ ନା ଅଭାବୀ ପରିବା ବିକାଳିଙ୍କଠାରୁ ନିର୍ଦ୍ଧାରିତ ଦରରୁ 4ରୁ 5 ଗୁଣ ଅଧିକ ଟଙ୍କା ଅସୁଲ କରି ନିଜକୁ ପ୍ରତିଷ୍ଠିତ ଭାବୁଥିବା ବାବୁମାନେ? ବଡ଼ଲୋକଙ୍କୁ ଉତ୍ତର ନାହିଁ ନ୍ୟାୟରେ ଚୁପ୍ ହୋଇ ସବୁ ଅତ୍ୟାଚାର ସହୁଛନ୍ତି ଏମାନେ। ମୁହଁ ଖୋଲିଲେ କାଳେ ପରିବାର ଭୋକ ଉପାସରେ ଶୋଇବ, କାଳେ ପୁଅ ଝିଅର ଟ୍ୟୁସନ ଫି ରହିଯିବ, ସେଥିପାଇଁ ମନର ଆକ୍ରୋଶକୁ ମନରେ ମାରିଦେଉଛନ୍ତି ଏମାନେ। ଝାଳବୁହା ଟଙ୍କା ବଟି ଆକାରରେ ଦେବା ବେଳକୁ ହାତ ଥରୁଛି ସିନା, ମୁହଁ କିନ୍ତୁ କିଛି କହିପାରୁନି। ଇଏ ତାଲିବାନୀ ଶାସନ ନୁହେଁ ତ ଆଉ କ'ଣ? ଦେଖନ୍ତୁ ଏ ରେଟ୍ ଚାର୍ଟ। 40 କେଜି ପର୍ଯ୍ୟନ୍ତ ପରିବା ପାଇଁ 5 ଟଙ୍କା ଟିକସ, 40ରୁ 80 କେଜି ପାଇଁ 7 ଟଙ୍କା। ସେହିଭଳି ବଜାରରେ ପ୍ରତି ବର୍ଗଫୁଟ ପାଇଁ 50 ପଇସା। ଅର୍ଥାତ୍ ଏହି ପରିବା ବିକାଳି ଅତି ବେଶୀରେ 40ରୁ 50 ବର୍ଗଫୁଟ ଜମିରେ ତାଙ୍କ ପସରା ମେଲାଉଛନ୍ତି, 30ରୁ 40 କିଲୋ ପରିବା ଆଣୁଛନ୍ତି। ଅର୍ଥାତ୍ ଅତି ବେଶୀରେ ଏମାନଙ୍କର ଟିକସ 20ରୁ 30 ଟଙ୍କା ହେବା କଥା, କିନ୍ତୁ ନିଆଯାଉଛି 50ରୁ 100 ଟଙ୍କା। ନଦେଲେ ମିଳୁଛି ଖୋଲା ଧମକ।
ରସିଦ ତ ନାଇଁ ଦେବାର ଆଜ୍ଞା, ହେଲା ଲେକିନ୍ 50 ଟଙ୍କା ଲେଖା ଯାହାର ଜହ ସାମାନ ଅଛେ ବୋଲୁଛନ୍, ଆର୍ 100 ଟଙ୍କା ଲେଖା, 150 ଟଙ୍କା ଲେଖା ବି ନଉଛନ୍। ହେଲା, 50 ଟଙ୍କାରେ ଯେ ଗରିବ ଦୁଃଖୀ ଲୋକ ଆମେ କମାଇ କରି ଖାଇମୁ, 5 କେଜି 5 କେଜି ସାମାନ ଆଣିଥିମୁ, କେନୁ 50 100 ଟଙ୍କା ଦେମୁ? କେତେ କମାନି ବାହାରବା ସେଠି? ହେଁ, ଆମେ ଇନୁ ସେନୁ ଯୋଗାଡ଼ କରିକି ଆମେ ତ ଗଦିନୁ ବି ମାଲ ନାଇଁ ଆନବାର।
ମ୍ୟୁନିସିପାଲିଟିର ବୋଲସନ୍ ଆର୍ ଆଇସନ୍ ମାଗି ଆର୍ 50 ଟଙ୍କା ଲେଖାନ୍ ଦିଅ ବୋଲସନ୍, ଆର୍ ନାଇଁ ଦିଅ। ଆଜି କାଲିର ସାମାନ ବିକୁଛନ୍ ବେଲେ ବି କିଏ କାଁ ଗଲା ଆର୍ ମୁଇଁ ନାଇଁ ଜାନେ ସେଟା କିଛି, ମତେ 50 ଟଙ୍କା ଦେନ ବୋଲବା ଆର୍ ହେନ୍ତା କହିବା ନାଇଁ ଦିଅ ଆଜି ବାବୁ ଆଜି ଏତ୍କି ସାମାନ ବେଲେ ବି ନାଇଁ ବୋଲି ତେ ଟୁର୍ କରବା ବେଲେ ତୁମ କରସୁଁ ଆମେ।
ଏବେ ଦେଖନ୍ତୁ ଏ ଦୃଶ୍ୟ। ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଏ ବାବୁ ଟଙ୍କା ଆଦାୟ କରୁଛନ୍ତି। ଏହି ବାବୁ ଏସ୍ଏମ୍ସିର କର୍ମଚାରୀ କି? ଯଦି ନୁହନ୍ତି, କାହା ଅନୁମତିରେ ଟଙ୍କା ଆଦାୟ କରୁଛନ୍ତି? ବିଭିନ୍ନ ବଜାରରେ ଏସ୍ଏମ୍ସି ଦାଦାଙ୍କୁ ଲଗାଇ ଦାଦାବଟି ଆଦାୟ କରୁଥିବା ଚର୍ଚ୍ଚା ହେଉଛି। ଏବେ ଏସ୍ଏମ୍ସିର ମହାଦୁର୍ନୀତିକୁ ନେଇ ଭିଜିଲାନ୍ସ ତଦନ୍ତ ଦାବି କଲେଣି ସମ୍ବଲପୁରବାସୀ।
ଦେଖନ୍ତୁ ଆଜ୍ଞା, ଏଇଟା ବହୁତ ଦିନ ହେଲାନ ବିନା ରସିଦରେ ମାନେ ପଇସା ଅସୁଲ କରୁଛନ୍, ଆଉ ପନିପରିବା ବାଲା ମାନେ ବହୁତ ହନ୍ତସନ୍ତ ହଉଛନ୍। ଆଉ ସେମାନଙ୍କୁ କହିଲା ପରେ କହୁଛନ୍ କି ଆମର ରସିଦ ଛପା ହେଇଛେ, ଆମେ ଦେମୁ ବୋଲିକିରି, ଲେକିନ୍ ସେ ରସିଦ ଦେବେ କେବେ?
ଆଜି ତ ମୁଇଁ ରସିଦ ଯୁଡ଼େ ଦୁଇ ପ୍ରକାର ଦେଖିଲି ମୋର ମୋବାଇଲରେ, ଗୋଟେ ହଳଦିଆ ଟାଇପ୍ର ଆର୍ ଗୋଟେ ଧୋବ ଟାଇପ୍ର ଅସୁଲ କରୁଛନ୍। ଇମାନେ ତ ଠିକା ଦେଇଛନ୍ କେବଳ ବଜାରଟା, ସାରା ସମ୍ବଲପୁର ସହର ଯାକର ଯଦି ଏମାନେ ଟ୍ୟାକ୍ସ ଅସୁଲ କରୁଛନ୍, ଯେନ୍ଟା କୋଟି କୋଟି ଟଙ୍କା। ଏମାନେ ବୋଧେ ଅଫିସର ସାଙ୍ଗେ ମିଶିକରି ଏଇଟା ଯୋଜନା କରୁଛନ୍।
ଖୋଲାଖୋଲି ଲୁଟ୍ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଯେମିତି ଆଖି ଖୋଲି ଶୋଇପଡ଼ିଛି। ଏନେଇ ପ୍ରତିକ୍ରିୟା ପାଇଁ ବାବୁଙ୍କର ମୁହଁ ଖୋଲୁନି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।